ଆଉ ମାନେ
ମତେ ବି ଦିଅ।
ଆମର ତ ମାଇପ ନାହିଁ, ନବାକୁ କିସ କରତେ, ଯେବେ ଆଇବ ସେବେ ନବା।
ଏବେ ନାହିଁ, ଖାଲି ଦେଖିକି ମନ ଖୁସି କରିବା।
ଖାଲି ଦେଖ।
ଗ୍ୟାସ୍ ହେଇଗଲା ଲାଇଟ୍।
ତ ଆଜିର ଭ୍ଲଗ୍ରେ ମୁଁ, ଗଣେଶ ଭାଇ ଅଛନ୍ତି ମୋ ସହିତ, ତାପରେ ଟିପୁଲ ବି ଅଛି, ତାପରେ ଆମ ଫ୍ୟାମିଲିର ମାମା ବି ଅଛନ୍ତି, ପିଇସି, ଆମ ବୋହୂ, ସମସ୍ତେ ଆଜି ପୁରା ଫ୍ୟାମିଲି ସମସ୍ତେ ଆଜି ଆସିଛୁ ଜାଗର ପାଳନ କରିବା ପାଇଁ। ମାନେ ଟିକେ ଥଣ୍ଡା ହେଇଯାଇଛି ତ, ଆଉ ଟିକେ ଭଏସ୍ ଟିକେ ମୋଟା ହେଇଯାଉଛି। ଆଉ ଭାଇ କି ଭିଡ଼, ଭିଡ଼ରେ ଫୋନ୍ ଏପଟ ସେପଟ।
କାହିଁକି ଥଣ୍ଡା ହେଇଛି ସେଇଟା କହୁନ। ସେଦିନ ଯୋଉ ଆଇସ୍କ୍ରିମ, ବ୍ଲଗ କରୁଥିଲେ।
ଆଇସ୍କ୍ରିମ୍ ଖାଇକି ସେଦିନ ଯୋଉ ଆମେ ଯୋଉ ଯାଏ, ହଁ ସେଦିନ ଯାଇଥିଲେ ଯୋଉ ଇଙ୍କଡ଼ ମହୋତ୍ସବ ଯାଇଥିଲେ, ସେଠି ଆଇସ୍କ୍ରିମ୍ ଖାଇକି, ସେଠୁ ଆଇସ୍କ୍ରିମ୍ ଖାଇଲା ପରେ ହିଁ ମତେ ଥଣ୍ଡା ଧରୁଛି।
କଣ ତମେ ତଥାପି ଖାଇବା, ଆହୁରି ଆହୁରି ଖାଇବା।
ତ ଚାଲନ୍ତୁ ଏନ୍ଜୟ କରିବା ଶିବରାତ୍ରି। ଆଉ ଆମେ ତ ଜାଗର ଉପାସ କିଛି କରିନୁ। ଆଉ
ଆମ ପାଇଁ କରୁଛନ୍ତି ଲୋକ, ଆମେ ଆଉ କରିବା କାହିଁକି?
ଠିକ ଅଛି, ତାହେଲେ ଭଲ କଥା। ନା ଏଇଠି ଆରମ୍ଭ କରିବା। ସେଇଟା ହଉଛି ମନ୍ଦିରଟା। ମନ୍ଦିର ପାଖକୁ ତ ଯିବା, ତା ପୂର୍ବରୁ ତ ଏତେ ଭିଡ଼, ବାପରେ। ମୋ ଟ୍ରାଇପଡ଼ ନେଇ ଆଇଥିଲେ ଭଲ ହେଇଥାନ୍ତା। ଟ୍ରାଇପଡ଼ରେ ଭାବୁଥିଲି ପ୍ରଥମ ଦିନ ଭିଡ଼ ହବ କି ନାହିଁ।
ମୋ ପାଖରେ ଅଛି ଟ୍ରାଇପଡ।
ଟ୍ରାଇପଡ଼ ମୋ ପାଖରେ ଅଛି, ମାନେ ପ୍ରଥମ ଦିନ ଭିଡ଼ ହବ କି ନାହିଁ ସେ ଭାବିକି ଟ୍ରାଇପଡ଼ ଆଣିଲିନି। ଆରେ ଭାଇ, ତ ଭିଡ଼ ଏଠି ପ୍ରବଳ। ଏପଟ ସାଇଡ୍ ଗୋଟେ ଦୋକାନ ଅଛି, ଏପଟ ସାଇଡ୍।
ଫାଷ୍ଟ ଯିବା ମନ୍ଦିର।
ମୋ ଆଖିରେ କିଛି ଗୋଟେ ପଡ଼ିଗଲା।
ଭିଡିଓ ବାଜିଯିବ।
ଆମେ କେଇଠିକି ଯିବା?
ଫାଷ୍ଟ ଯିବା ମନ୍ଦିର।
ମନ୍ଦିର ଯିବା ପ୍ରଥମେ। ତ ଏଠି ଭଳି କି ଭଳି ଜିନିଷ ସବୁ ବିକ୍ରି ହଉଛି, ପଥର ପାଖରୁ ଆରମ୍ଭ କରିକି ପନିକି ପର୍ଯ୍ୟନ୍ତ। ଆଉ ଲୋକମାନେ ସବୁ ଜାଗର ଜାଳିବା ପାଇଁ ସବୁ ବସିଛନ୍ତି, ଦୀପ ଜଳେଇକି ସବୁ ବସିଛନ୍ତି।
ମାନେ ଜାଗର ଉପାସ ପାଇଁ ସବୁ ବସନ୍ତି, ମାନେ ଜାଣିପାରୁଥିବେ ଆଜି ଜାଗର, କେତେ ଝିଅ ମାନେ ସବୁ ତାଙ୍କ ବର ଖୋଜୁଛନ୍ତି, ତାଙ୍କ ମନ ପସନ୍ଦ ବର ଖୋଜୁଛନ୍ତି।
କେତେ ଝିଅ, କେତେ ଝିଅ, କିନ୍ତୁ କେତେ ଝିଅ ଜାଗର ଜାଳୁଛନ୍ତି ବସିକି, କିନ୍ତୁ ଆ ଭିତରୁ ଆମ ପାଇଁ କିଏ ଜାଣିବା କେମିତି?
ତମର ବା ହେଇଯାଇଛି 12 ପୁଣି ସେଇ କଥା କହୁଛ ଏଇନା। ତମ ନାଇଁ।
ବେଜତି କରୁଛ ଭିଡ଼ିଓ ଏଟା କରିବି। ଟିକେ ମନ୍ଦିର ପାଖକୁ।
ଏଇ ଶ୍ୱଶୁରକୁ ଦେଖିକି ସେ ହାତରେ କରିଦେଲୁ। ଆଁ
ଆମ ସାର୍ ସେ
ଓହୋ, ସାର୍ ସାର୍।
ମାନେ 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 ମନ୍ଦିର ଆର ପଟରେ ବି ବହୁତ ଲୋକ ବସିଛନ୍ତି, ତାପରେ ମନ୍ଦିର ଏପଟେ ବି ବହୁତ ଲୋକ ବସିଛନ୍ତି।
ବାରିନି ନା କି ସେ ଚଣା ଗୁଡା ବିକ୍ରି ହଉଛି।
ମାନେ ଏତେ ଲୋକ ଯେ ଆମେ କୋଉ ପଟକୁ ଯିବା ଆମେ ବି ଜାଣିପାରୁନୁ।
ଏଟା ହଉଛି ଏଠି ଆମର ମାନେ ଭକ୍ତି ପ୍ରୋଗ୍ରାମ ହଉଛି, ଭକ୍ତି ଭଜନ ପ୍ରୋଗ୍ରାମ। ଏଇଟା ଆମ କଲ୍ୟାଣୀ ପିଲା ଗାଉଛି, ଟିକିଲା ଭାଇ।
ସେ ଯୋଉ ଲାଇନରେ ଛିଡା ହେଇଛନ୍ତି ବୋଧେ।
ବହୁତ ଲୋକମାନେ ବସିଛନ୍ତି ଜାଗର ଜାଳିବା ପାଇଁ।
ତମ ନାଗି ଯେତିକି ୱାଲେଟରେ ଝିଅ ଅଛି ଜାଣିଲ, ତମ ନାଗି ଗଣେଶ ଆଇଛି ପୁରା।
ହେଇନାହାନ୍ତି, ଯୋଉମାନେ ଦୀପ ଜାଳି ବସିଛନ୍ତି ଝିଅ ମିଳେ ଭଲ।
ଯିଏ ଆଇରେ ତାକୁ ପଚାରିବ ଜାଣିଛୁ ନା।
ଭାଇ, କଣ ଏଇ ଯେ ଦୀପ ଜାଳିକିରି ବସୁଛନ୍ତି, ଏମିତି ବସିଲେ କଣ ଭଲ ଝିଅ ମିଳେ, ଭଲ ପୁଅ ମିଳେ ନା କଣ?
ସେ କଥା ନୁହେଁ, ଏଠି କିଛି କିଛି ଝିଅମାନେ ଅଛନ୍ତି ଦୀପ ଜାଳୁଛନ୍ତି, ଆଉ କିଛି କିଛି ମାନେ ଚିକେନ ପକୋଡ଼ା, ଫୁଚକା, ବିଭିନ୍ନ ପ୍ରକାର ଜିନିଷ ଖାଉଛନ୍ତି। ତାଙ୍କୁ କଣ ପୁଅ ମିଳିବେନି
ସେଟା ତ ଆମେ ଜାଣିବା କେମିତି ମିଳିଲା, ଆମକୁ ଏପର୍ଯ୍ୟନ୍ତ ମିଳିନାହିଁ ନା।
କିନ୍ତୁ ଏ ରଖି ଗୋଟେ ଗାଇଲାଣି।
କଣ୍ଠ ତ
ଗଲେ ସେଇ ଝିଅଟା ଯୋଉ ବସିଥିଲା ତଳେ, ସେ ଭୋକ ସହିପାରିଲାନି, ଲୁଚେଇକିରି ଖାଉଛି। ମତେ ଦେଖି
କାନରେ ଖସି ପକେଇଲା, ଆଉ କେଇଠି ଗଲେ କହିକି।
ମଉସା ଦିଟା ନା ଏକାଥରେ ଦିଟା ବେଲୁନ ନା ନାତି ନାତୁଣୀ ପାଇଁ? ହଉ ଯା ହଉ, ଭଲ ଭଲ। I love you. ଆଗରେ ଚାଲିଛନ୍ତି,
ଦେଖିପାରୁଛନ୍ତି ଏଠି କେତେ ଭିଡ଼।
ଭିଡ଼ ପୁରା ପ୍ରବଳ। ଇଏ ମୋ ମାମା, ସେ ଆମ ବୋଉ ଛୁଆ, ତା ଟିପୁଲ, ଏପଟେ ମୋ ପିଇସି, ଇଏ ଦାଉ ଭାଇ, ଇଏ ଗଣେଶ ଭାଇ, ଆଉ ଇଏ ଆମର ପପୁ ଭାଇ, ପବନ ପୁତ୍ର ହନୁମାନ। ସମସ୍ତେ ଆମେ ଆଜି ଆସିଛେ। କଣ ନବ? ଓ ହେଡ୍ କ୍ଲିପ୍, ବାବା ଗୋଲାପ ଫୁଲ ହେଡ୍ କ୍ଲିପ୍।
କ୍ଲିପ୍ ବି ଫୁଲର ବାହାର
ଆମର ତ ମାଇପ ନାହିଁ, ନବା କିସ କରତେ, ଯେବେ ଆଇବ ସେବେ ନବା।
ଏବେ ନାହିଁ, ଖାଲି ଦେଖିକି ମନ ଖୁସି କରିବା କଥା।
ଖାଲି ଦେଖିକି ମନ ଖୁସି କରିବା କଥା ନା। ଆକ୍ଚୁଆଲି ସତ କଥା, ଆମେ ଆସିଥିଲେ ଟିକେ ମେଳାରେ ବୁଲିବା ଏପଟକୁ।
ନା ମୁଁ କାଇଁ 500 ଟଙ୍କା ଜାଣିବା କଥା ନୁହଁ। ହଁ।
ଆମେ ଆକ୍ଚୁଆଲି ଆସିଲେ ମେଳାରେ ବୁଲିବା, ଟିକେ ଦେଖିବା କରିବା, କାରଣ ସମସ୍ତେ ତୋର ଅଛି, ତୋର ଅଛି,
ହଁ, ଠିକ ଠିକ।
ଏ ୟାର ଇଏ
ହେଲା କି ଆମର ନାହିଁ।
ଶୁଣ ସେଟା କହିବାଟା ଠିକ କଲ, ମୋର ଅଛି ହେଲା। ତମ କଥା କୁହ, 12 ତାରିଖ ପରା ସରିଯାଇଛି ପରା। ଏରକ ଏରକ ନା ନା, ମୁଦି ପିନ୍ଧାଟା ସରିନି କି?
ହଁ,
ଯେହେତୁ ଆମର ନାହିଁ, ଆମେ ଟିକେ ଏପଟ ସେପଟ ଟିକେ ଦେଖା ଦେଖି କରିଥାନ୍ତେ ଯେ
ଦେଖିପାରୁଥିବ ତ ମେଳାରେ ଖାଲି ବୁଲୁଛନ୍ତି ରାଧା।
ଏତେ ସୁନ୍ଦରୀ ବୁଲିଲେ କି ଆମେ ଆକ୍ଚୁଆଲି କିଛି କରିପାରୁନା। କାରଣ
ଭାଇମାନେ ଖରା ମାଇଣ୍ଡ ନେବେନି ହେଲା, ମୁଦି ପିନ୍ଧିବା କଥା କହିଲି ହେଲା।
ଆଜ୍ଞା ଯାଉ ଭଲ ଯାହା ଆମର ଗୋଟେ ଭିଉଅର ଜଣେ ଦେଖା ପଡ଼ିଗଲେ, ଗୋଟେ ଝିଅଟେ, ଯାହା ହଉ ବଡ଼ ଶୁଣି ଖୁସି ଲାଗିଲା। ଆଉ ତାପରେ
ଆଇଫୋନ ଧରିକି ବୁଲୁଛ ଖାଲି ହେଲା।
ହଉଛି କଣ ମୁଁ କହୁଥିଲି ଭୁଲିଗଲି। ହଁ, ଯେ ନା ଯେହେତୁ ଆମେ ଫ୍ୟାମିଲି ନେଇକି ଆସିଛୁ, ସେଟା ଆମେ ଗୋଟେ କିଛି କରିପାରୁନୁ, କାରଣ ଗୋଟେ ଖରାପ ହେବେ ନା, ବେଜିତି ଲାଗିବ, କିଛି କହିବୁନି।
ସେଇ ଝିଅ ଖାଲି ଦେଖିକି ମନ କିନ୍ତୁ ଚାଖି ରଖିବା କଥା।
ଆଉ ମାନେ ଆକ୍ଚୁଆଲି ଏଇସବୁ ଜାଗାକୁ ସ୍ତ୍ରୀ କି ମାଣ୍ଡୁ କାହାରିକି ନେଇକି ଆଇବନି, ସତ କଥା। ଟୋଟାଲ ଆକୁ ଘରକୁ ପଳେଇବ, କିନ୍ତୁ ପଇସା ପାଖରେ ଥିବନି। ଏ ପ୍ରଭୁ,
ଘୁରଉଥିଲେ ଘୁରଉଥିଲେ, କିନ୍ତୁ ଗୋଟେ ଦେଖନ୍ତୁ,
ମାନେ ଏପଟ ସାଇଡରେ ବି ଲୋକ ବସୁଛନ୍ତି।
ମାନେ ସେପଟେ ବି ଦୀପ ଜାଳି ବସିଥିଲେ, ଏପଟେ ଦୀପ ଜାଳି ବସିଛନ୍ତି, ମାନେ ଆଜି ଖାଲି ଦୀପ ମନ୍ଦିର।
ହଁ, ମାନେ ଆକ୍ଚୁଆଲି ସେଇଟା ହଉଛି ମନ୍ଦିର। ମନ୍ଦିର ସେପଟେ ଲୋକ ବସୁଛନ୍ତି, ଏପଟେ ଲୋକ ବସୁଛନ୍ତି, ପୁଣି ଏପଟ ସାଇଡର ମାନେ ଏଠି, ହଁ, ଏଠି ଭକ୍ତି ଭଜନ ପ୍ରୋଗ୍ରାମ ତା ଆଗରେ, ଏପଟ ପଛରେ ପାଖାପାଖି ମୁଁ ଭାବୁଛି 1000ରୁ 1500 ଲୋକ ଖାଲି ବସୁଛନ୍ତି ଜାଳିବା ପାଇଁ।
ଏଟା ସାମ୍ନା, ସେଟା ଫ୍ରଣ୍ଟ
ତାପରେ 5000 ଅଧିକ ଲୋକ ଖାଲି ବୁଲୁଛନ୍ତି ଏଠି।
ବୁଲୁଛନ୍ତି।
ଏ ତ ଖାଲି ଷ୍ଟେସନାରୀ ଆଇଟମ, ଆକୁ ତାକୁ ଖାଇବା ପେଣ୍ଡାଲ କେଇଠି ଏଯାଏଁ ତ ଭୋକ ଲାଗିଲାଣି। କେତେ ଲୋକମାନେ ଆସୁଛନ୍ତି, କେତେ ଲୋକମାନେ ତାଙ୍କ ନିଜ ନିଜର ସ୍ତ୍ରୀକୁ ନେଇକି ଆସୁଛନ୍ତି। ଆମର ନାହିଁ। କହିବ କାହାକୁ, ଶୁଣିବ କିଏ?
ଏଟା କଲିକତା ମିଠା ନା କଣ?
ସେ କଲିକତା ମିଠା ହଉ କି ନୂଆପୁର ମିଠା ହଉ, ମିଠା ଦୋକାନଟା ଏଟା। ଆଉ ଏପଟେ ସବୁ ଖାଇବା ପେଣ୍ଡାଲ।
ମଙ୍ଗଳା ଚାଟ।
ଭାଇ, ମକା କେତେ? ମକା ଆଜ୍ଞା?
କେତେ ଟଙ୍କା କହିଲେ? 30 ଟଙ୍କା। କେତେ ଟଙ୍କା ନବ? କେତେ ଟଙ୍କା ନବ କୁହ?
ଗୋଟେ ସାଲାଡ
ଦିଟା ଦେବେ, ଗୋଟେ ସାଲାଡ କରିକି ଦେବେ, ଗୋଟେ ଆଉ ଗୋଟେ ଗୋଟା ଦେଇଦେବେ।
30 ଟଙ୍କା ଗୋଟା।
ଗୋଟେ ହଉ ସେ ହଉ, ସେମିତି ଦିଟା ଦେଇଦିଅ, ସେମିତି ଦିଟା ଦେଇଦିଅ। ମାନେ ସମସ୍ତଙ୍କର ମାନେ ଖାଇବାଟା ସମସ୍ତଙ୍କର ଅଲଗା ଅଲଗା। ଆମେ ଖାଇଲୁ ମକା, ପିଇସି ଖାଇଲେ ଦହିବରା, ମାମା ଖାଇବେ ଲସି, ଆଉ ତାପରେ ଆଉ ଯାହା ହବ। ଆଉ
ଖାଇସାରିଲେ କହିବା। ଆଉ
ହଁ, ମୁମ୍ବାଇ ଫାଷ୍ଟ ଫୁଡ। ଏଇଟା ପୁରାପୁରି ମାନେ ଖାଇବା ପ୍ୟାଣ୍ଡେଲ ପୁରାପୁରି। ମୁମ୍ବାଇ ଫାଷ୍ଟ ଲସି ଦୋକାନ ଏଠି ଅଛି। ହଁ, So Gungun, sorry, Gungun fast food centre, Gungun fast food centre. କେତେ ଭିଡ଼, ମାନେ ଆମେ ବୁଝିପାରୁନା କେପଟେ ଯା, ଆମେ ଯେପଟକୁ ଯାଉଛେ ପୁଣି ସେଇପଟେ ଆସି ରହିଯାଉଛେ।
ବୁଲି ବାଲିକି ସେଇ ଜାଗାରେ।
ହଁ, ଘୁରି ଫୁରି ଆମେ ସେଇ ଜାଗାରେ ଆସି ପହଞ୍ଚିଯାଉଛେ। ସେ ଉଠଲା ମୁଁ ଜାଣିଛ ଉଠି। ବାବା ବଚେଶ୍ୱର ଲସି।
ନୂଆ ଜିନିଷ ଦେଖିତେ ପାଇଲୁନି। ସେଠି ଯାଇଥିଲୁ ସ୍ପ୍ରିଙ୍ଗ ପଟାଟୋ, ଆମେ କେବେ ହେଲେ ଖାଇନଥିଲୁ, ସେଦିନ ଆମେ ସେଠି ଖାଇଥିଲୁ। ଆଉ ଆମେ ଏଠି ଖୋଜି ଖୋଜି କିଛି ସେମିତି ୟୁନିକ୍ ଜିନିଷ ପାଇଲୁନି ଖାଇବା ପାଇଁ।
ବିନା ଚିନି ବାଲା କହୁଛି ମୁଁ।
ସେଇ ଚାଟ୍, ଭେଲପୁରୀ ଆଉ ଆକୁ ତାକୁ ବାସ୍ ସେମ୍ ଜିନିଷ, ନୂଆ କିଛି ନାହିଁ। ଲସିଟା ମୁଁ ବହୁତ ଦିନ ହେଲା ପିଇନଥିଲି, ସେଦିନ ଲସିଟା ଆମେ କହିଲୁ ପିଇଦେବା ଟିକେ ଟିକେ।
ଏବେ ତ ଗରମ ସିଜନ ଚାଲୁ ହେଇଗଲାଣି ନା, ଏବେ ଲସିଟା।
ହଁ, ଗରମ ଚାଲୁ ହେଲାଣି, ଲସିଟା ପିଇଦେବା। ଥଣ୍ଡା ତ ହବ, ବର୍ଷା ଥଣ୍ଡା ତ ହବ ଲସି ଟିକେ। ଏ ଲସି ଲସି ଲସି।
ହଁ ରାହୁଲ ଭାଇ, ଗୋଟେ ଗ୍ଲାସ ବି ବିକିଲନି, ପଳେଇ ଆସିଲ।
ଲସି ପିଇଲା ପରେ ଇଚ୍ଛା ହେଲା ଆମକୁ ଚାଟ୍ ଖାଇବା ପାଇଁ। ଚାଟ୍ ଗୋଟେ ଖାଇଦେବା। ହଉ, ଚାରିଟା ଦବ ଆଉ ଗୋଟେ ପାର୍ସଲ ଦେଇଦେବ। ଆଗରୁ ପୁରାପୁରି ତ ଇଏରୁ ପୁରା ଜଣା ପଡୁଛି ପୁରା ମସ୍ତ ହେଇଛି ବୋଲି, ତାପରେ ଖାଇଲା ପରେ ଜଣା ପଡ଼ିବ ଟେଷ୍ଟଟା କେମିତି।
ହଁ, ଖାଇଲା ପରେ ଜଣା ପଡିବ ଟେଷ୍ଟ କେମିତି।
ଆମରି ସାମ୍ନାରେ ଅଛନ୍ତି, ଆମେ ଖାଇଦେବା ଟିକେ ଆଉ।
କିଏ ରହୁଛି?
କିଏ ନାଳ ଅଂଶ ରହୁଛ ଭାଇ? ଆମର ପୁରା ଭେଲପୁରୀ ଖାଇବାରେ ବ୍ୟସ୍ତ।
ଆମର ଭେଲପୁରୀ ଆସିଗଲା, ଆଉ ମୁଖ ସମ୍ଭାଳି ହଉନି। ରାହୁଲ ଭାଇ ତାର ଆଗରେ ଖାଇସାରିଲେଣି।
ଯାହା କଥା ତାର ଆଉ ଶୁଣୁନି କଥାବାର୍ତ୍ତା, ମୁହଁ ବି ଦେଖିବାର ନାହିଁ। ଦେଖୁନ ହସ।
ତ ସାଙ୍ଗମାନେ, ଆମର ବୁଲା ସରିଗଲା। ମାନେ ଭିଡ଼ ଭିତରେ ବୁଲି ବୁଲି ମାନେ ଯେତିକି ମୋର ଥଣ୍ଡା ହେଇଥିଲା ତା ତିନି ଡବଲ ଆଜି ବାହାରିବ ଘର ପାଖକୁ ଗଲେ। ହଁ, ସେ ଆଗରେ ଗଲାଣି ପରା। ଠିକ, ତାମାନେ ବୁଲା ସରିଗଲା, ଏବେ ଆମେ ବାହାରୁଛୁ ଘରକୁ ଯିବା। ଆଗରେ ମାମା, ପିଇସି ଆଉ ବୋଉ ଛୁଆ ସମସ୍ତେ ଆଗରେ ଗଲେଣି, ଆମକୁ ୱେଟ୍ କରିଥିବେ, ଆମେ ଟିକେ ପଛରେ ରହିଗଲୁ।
ଏଇଠି ଛିଡା ହେଇଛନ୍ତି।
ଏଇଠି ଛିଡ଼ା ନା, ଏଇଠି ଛିଡ଼ା ହେଇଛନ୍ତି, ଏଇଠି ଆମର ସବୁ ଛିଡ଼ା ହେଇଛନ୍ତି ଏଇଠି ସବୁ।
ହଁ, ଏଇଠି
ମାମା, ବୁଲା ହେଲା, ବୁଲା ହେଇଗଲା, ମକା ଖାଇକି ପଳେଇବ। ଏଇ ପିଇସି, ବୁଲା ହେଇଛି ନା? ହଁ, ବୁଲା ହେଇଛି ନା ବୋଉ? ଇଲୁ ଇଲୋ ବାବା, ବେଲୁନ ଗୋଟେ ଆଣିଛି ଟିପୁଲୁ। ତ ଫାଇନାଲି ଆମର ବୁଲା ସରିଗଲା, ଏବେ ଆମେ ବାହାରି ଯିବୁ ଘରକୁ। ଆଉ ଯେଉଁମାନେ ଭିଡ଼ିଓକୁ ଦେଖିଥିବେ, ଯଦି ଚ୍ୟାନେଲ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ କେମିତି ଲାଗିଲା। ଆଉ ଏଇଟା ହେଉଛି ଆମର ଓଡ଼ିଶାଳ ପାଖରେ। ଆଉ ଯଦି ଆସନ୍ତାରେ ଯଦି ଆସୁଛନ୍ତି ବୁଲିବା ପାଇଁ ବୁଲନ୍ତୁ। ଆଉ ଆମେ ଏବେ ଘରକୁ ବାହାରି ଯିବୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହିଲି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ ଦେଖାଯିବ। ଏମିତି ବ୍ଲଗ୍ ଗୋଟେ ଗୋଟେ ଆସିବ। ଆଉ ଗଣେଶ ସହିତ ଏବେ ତ ଅଛନ୍ତି ମୋ ସହିତ, ଏବେ କଣ୍ଟିନ୍ୟୁ ମୋ ସହିତ ଅଛନ୍ତି। ଆଉ ବହୁତ ହି ମଜା ଆସିବ ଭିଡ଼ିଓରେ, ପ୍ରଥମରୁ ସେ ଯାଏଁ ଦେଖିଥିବେ। ଆଉ ରହିଲୁ, ଆଉ ଗୁଡ୍ ନାଇଟ୍। ରାତି ହେଇଗଲାଣି, ମାନେ 9:30 ହେଲାଣି, ଏବେ ଆମେ ଘରକୁ ବାହାରିଯିବା।
ଘରକୁ।
Good night.